ହିଟମ୍ୟାନଙ୍କ ବିରଳ ରେକର୍ଡ। କାଲିର ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ପୁଣି ଏକ ବିରଳ ରେକର୍ଡ କରିଛନ୍ତି। କାଲିର ମ୍ୟାଚ୍ରେ ରୋହିତ ଶର୍ମା 46ଟି ବଲ୍ରେ 40 ରନ୍ କରିଥିବା ବେଳେ ସେଥିରେ ଚାରୋଟି ଚୌକା, ଚାରୋଟି ଛକା ରହିଥିଲା। ଯଦିଓ ଅର୍ଦ୍ଧଶତକ କରିବାରେ ବିଫଳ ହୋଇଥିଲେ, ତା ସତ୍ତ୍ୱେ ବି ସେ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ଟି ଛକା ଲଗାଇଥିବା ରୋହିତ ବିଶ୍ୱର ତୃତୀୟ ବ୍ୟାଟର ହୋଇଛନ୍ତି। ଭାରତୀୟ ଭାବେ ପ୍ରଥମ ବ୍ୟାଟର ଭାବେ ରୋହିତ ଏହି ରେକର୍ଡ କରିଛନ୍ତି। ଏହା ପୂର୍ବରୁ କୌଣସି ବ୍ୟାଟର ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ରୁ ଅଧିକ ଛକା ମାରିପାରି ନାହାନ୍ତି। ଚଳିତ ବର୍ଷ ଦିନିକିଆ ଫର୍ମାଟରେ ରୋହିତ ଏପର୍ଯ୍ୟନ୍ତ 52ଟି ଛକା ମାରିସାରିଛନ୍ତି। ରୋହିତଙ୍କ ପୂର୍ବରୁ ଗୋଟିଏ କ୍ୟାଲେଣ୍ଡରରେ 50ଟି ଛକା ମାରିଥିବା ରେକର୍ଡ କରିଛନ୍ତି କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ। ଏହି ଦୁଇ ବ୍ୟାଟର ପରେ ରୋହିତ ତୃତୀୟ ବ୍ୟାଟର ଭାବେ ଏହି ରେକର୍ଡ କରିଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ କିମ୍ବଦନ୍ତୀ ବ୍ୟାଟର ଏବି ଡିଭିଲିୟର୍ସ ବିଶ୍ୱରେ ପ୍ରଥମ ଏହି ସଫଳତା ହାସଲ କରିଥିଲେ। 2015ରେ ଏବି ଡିଭିଲିୟର୍ସ 59ଟି ଛକା ମାରିଥିଲେ। ତାଙ୍କ ପରେ ପୂର୍ବତନ ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ଟି ଛକା ମାରିଥିଲେ। 2019ରେ କ୍ରିସ୍ ଗେଲ୍ 56ଟି ଛକା ମାରିଥିଲେ। ହେଲେ ରୋହିତ ଚଳିତ ବିଶ୍ୱକପରେ ଏବି ଡିଭିଲିୟର୍ସ ଏବଂ କ୍ରିସ୍ ଗେଲ୍କୁ ପଛରେ ପକାଇ ନମ୍ବର ୱାନ୍ ହୋଇପାରନ୍ତି।